ବୃଦ୍ଧାଶ୍ରମରେ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବାକୁ ଆସିଛି ଭାଇ। ଭଉଣୀକୁ ପାରାଲିସିସ୍, କିନ୍ତୁ ଭାଇ ସବୁ ଜିନିଷ ଆଣିଛି ନିଜ ସାଙ୍ଗରେ। ଦେଖୁନାହାନ୍ତି, ରାକ୍ଷୀ, ମିଠା, ଫୁଲ, ଚନ୍ଦନ ସବୁ ଗୋଟିଏ ଥାଳିରେ ନିଜେ ସଜାଡ଼ି ଭଉଣୀ ପାଖରେ ପହଞ୍ଚିଛି। ରାକ୍ଷୀ ବାନ୍ଧି ଦୁହେଁ ପରସ୍ପରକୁ ମିଠା ଖୁଆଉଛନ୍ତି। ଆଖିରୁ ଲୁହ ଝରି ଆସିଲେ ବି ଦୁହେଁ ଦୁହିଁଙ୍କ ଲୁହ ପୋଛି ଦେଉଛନ୍ତି। ଏ ନିଆରା ରାକ୍ଷୀ ପୂର୍ଣ୍ଣିମା ପାଳନ ହୋଇଛି ମୟୂରଭଞ୍ଜ ରାଇରଙ୍ଗପୁରରେ ଥିବା ବିର୍ସା ମୁଣ୍ଡା ବୃଦ୍ଧାଶ୍ରମରେ। ଏ ହେଉଛନ୍ତି ଅଶୋକ ବାନାର୍ଜୀ ଓ ଇଏ ତାଙ୍କ ଭଉଣୀ ମିନୁ ବାନାର୍ଜୀ। ପ୍ରତ୍ୟେକ ବର୍ଷ ଏ ଦୁହେଁ ଏପରି ନିଆରା ଭାବେ ରାକ୍ଷୀ ପୂର୍ଣ୍ଣିମା ପାଳନ କରନ୍ତି।
ଆଜି ରାକ୍ଷୀ ପୂର୍ଣ୍ଣିମା, ମୁଁ ସେଥିପାଇଁ ଭଉଣୀକୁ ଭୁଲି ପାରିଲିନି ବୋଲି ମୁଁ ପହଞ୍ଚି ଆସିଛି। ଯେହେତୁ ମୋ ଭଉଣୀ ବୃଦ୍ଧାଶ୍ରମ ଆସିବା କାରଣ ହେଲା କି ମୁଁ ଏଠି ରୁହେନି ତ, ମୁଁ ବାହାରେ ସର୍ଭିସ୍ କରୁଥିଲି। ଆଉ ହଠାତ୍ ତାଙ୍କ ଦେହ ଖରାପ, ସେ ହଠାତ୍ ଦେଖିଛି କି ତାଙ୍କ ନିର୍ଣ୍ଣୟ ନେଲେ, ସେ କହିଲେ ମୁଁ ବୃଦ୍ଧାଶ୍ରମ ପଳେଇ ଯାଉଛି ବୋଲି। ଘରେ କେହି ଜାଣିପାରିଲେନି, ସେ ବାହାରିଗଲେ। ଆଉ ତାପରେ ମୁଁ ଯେତେବେଳେ ଶୁଣିଲି, ମୁଁ ବି ତ ପାଖରେ ନାହିଁ ଯେ ସାଙ୍ଗେ ସାଙ୍ଗେ ମୁଁ ପଳେଇ ଆସିବି। ପାଖରେ ମୁଁ 3 ଦିନ ପରେ ଆସିଲା ବେଳକୁ ଦେଖୁଛି ଘରେ ନାହାନ୍ତି ଭଉଣୀ। ତାପରେ ଯେତେ ଡାକିଲା ପରେ ବି ସେ କହୁଛି ମୁଁ ଏଠି ଭଲରେ ଅଛି ଆଉ ମୁଁ ଏଠି ରହିବି, ଆଉ କୌଣସି ଆଡ଼େ ଯିବାର ନାହିଁ। ଯାହା ହଉ, ଭଉଣୀ ସାଙ୍ଗେ ଦେଖାଇକି ରାକ୍ଷୀ ବାନ୍ଧିଲେ ମୋତେ ବହୁତ ଆନନ୍ଦ ଲାଗିଲା।
ତେବେ ଏ ଭାଇ ଭଉଣୀଙ୍କ ବିଚ୍ଛେଦ କାହାଣୀ ଶୁଣିଲେ ଆପଣଙ୍କ ଆଖି ଜକେଇ ଆସିବ। ବାପା ମା ଚାଲିଯିବା ପରେ ଭାଇ ଓ ଭାଉଜ ସହ ହସ ଖୁସିରେ ରହୁଥିଲେ ମିନୁ। ହେଲେ କମ୍ ଟଙ୍କାରେ ଚଳିବା ମୁସ୍କିଲ ହେବାରୁ ଅଶୋକ କାମ କରିବାକୁ ପରିବାର ସହ ବାହାର ରାଜ୍ୟକୁ ଯିବାକୁ ସ୍ଥିର କଲେ। କିନ୍ତୁ ମିନୁ ତାଙ୍କ ସହ ଯିବାକୁ ମନା କଲେ ଓ ଅଶୋକ ସପରିବାରେ ଅନ୍ୟ ରାଜ୍ୟକୁ ଚାଲିଗଲେ। କିନ୍ତୁ ଦିନେ ମିନୁଙ୍କ ଦେହ ଅସୁସ୍ଥ ହେଲା। ପଡ଼ୋଶୀ ତାଙ୍କୁ ହସ୍ପିଟାଲରେ ଆଡ଼ମିଟ୍ କଲେ। ଖବର ପାଇ ଅଶୋକ ଆସି ଦେଖନ୍ତି ମିନୁ ପାରାଲିସିସ୍ ରୋଗରେ ଆକ୍ରାନ୍ତ, ସେ ଚାଲିପାରିବେ ନାହିଁ। ତେଣୁ ସେ ସ୍ଥିର କରନ୍ତି ଭଉଣୀ ମିନୁଙ୍କୁ ତାଙ୍କ ସହ ଘରକୁ ନେଇଯିବେ। କିନ୍ତୁ ପୂର୍ବ ଭଳି ମନା କରି ମିନୁ କୁହନ୍ତି, ମୁଁ କାହାର ବୋଝ ହୋଇ ବଞ୍ଚିବାକୁ ଚାହେଁନି, ମୋତେ ବୃଦ୍ଧାଶ୍ରମରେ ଛାଡ଼ିଦେ। ବହୁ ଜିଦ୍ ପରେ ବି ଭାଇ କଥା ଶୁଣେ ନାହିଁ ଭଉଣୀ। ଶେଷରେ ତାଙ୍କୁ ନେଇ ବିର୍ସା ମୁଣ୍ଡା ବୃଦ୍ଧାଶ୍ରମରେ ଛାଡ଼ନ୍ତି ଅଶୋକ। କିନ୍ତୁ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଆସିଲେ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବାକୁ ଅଶୋକ ଆସନ୍ତି। ଆଉ ନିଜ ଭାଇକୁ ପାଇ ମିନୁଙ୍କ ଖୁସି ମଧ୍ୟ କହିଲେ ନ ସରେ।
ଆଜିକୁ 4 ବର୍ଷ 3 ମାସ ହେଇଗଲା ମୁଁ ବୃଦ୍ଧ ଆଶ୍ରମକୁ ନିଜ ସ୍ୱଇଚ୍ଛାରେ ଆସିଛି। ଆଉ ଯେଉଁ ସହ ଆମର ପରିବାର ଅଛନ୍ତି, ଯେଉଁ ମୋର ଭାଇ ଭଉଣୀ ଅଛନ୍ତି, ସେମାନେ ମୋ ଠାରୁ ସାନ, କିନ୍ତୁ ମୋତେ ବହୁତ ସ୍ନେହ ବି କରନ୍ତି, ଭଲରେ ବି ରଖିଥିଲେ। ଆଉ ତାପରେ ମୁଁ କାହିଁକି ବୋଝ ହେବି, ଏହା ଭାବିକି ମୁଁ ନିଜ ସ୍ୱଇଚ୍ଛାରେ ଆସିଯାଇଛି। ତଥାପି ମୋ ଭାଇ ଭଉଣୀମାନେ ମୋତେ ଭୁଲି ନାହାନ୍ତି। ଆଜି ରାକ୍ଷୀ ପୂର୍ଣ୍ଣିମା, ମୋ ଭାଇ ଏତେ ଆନନ୍ଦରେ ସେ ଯେ ମୋ ପାଖକୁ ଆଇଲେ, ଆଉ ତାପରେ ମୋ ହାତରୁ ରାକ୍ଷୀ ବାନ୍ଧିଲେ, ମୋତେ ଯେଉଁ ଉପହାର ଆଣି ଦେଇଛନ୍ତି, ଏଇଥିପାଇଁ ମୁଁ ବହୁତ ବହୁତ ଖୁସି। ଆଉ ତାପରେ ମୁଁ ଏହା ଚାହେଁ ଯେ ମୋ ଭାଇଙ୍କର କୋଟି ପ୍ରମାୟୁ ସବୁଦିନଙ୍କ ପାଇଁ ଈଶ୍ୱର ଦିଅନ୍ତୁ। ଆଉ ତାପରେ ଗୋଟେ କଥା ଚାହୁଁଛି କି ଯେ ଏଇ ସମ୍ବନ୍ଧ ଆମର ଭାଇ ଭଉଣୀର ଯୁଗ ଯୁଗ ପାଇଁ ରହୁ, ଆଉ ଯେମିତି ଆଗ ଜନ୍ମରେ ବି ସେମାନେ ହିଁ ମୋ ଭାଇ ଭଉଣୀ ହେଇକି ରୁହନ୍ତୁ।
ରାକ୍ଷୀ ବାନ୍ଧିବା ପରେ ମିନୁକୁ ଗୋଟିଏ ଶାଢ଼ୀ ଉପହାର ଦେଇଥିଲେ ଅଶୋକ। ମିନୁ ମଧ୍ୟ ଭାଇର ଖୁସି ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରନ୍ତି। ପ୍ରତିବର୍ଷ ଭାଇ ଭଉଣୀଙ୍କ ଏ ନିଆରା ସମ୍ପର୍କକୁ ଦେଖେ ପୁରା ବୃଦ୍ଧାଶ୍ରମ।
ତ କହିବା ପାଇଁ ଗଲେ ଆମର ମିନୁ ବାନାର୍ଜୀ ଆଉ ତାଙ୍କର ଭାଇ, ତାଙ୍କର ଯେଉଁ ପବିତ୍ର ସମ୍ପର୍କ, ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ଭଉଣୀ ଫୋନ୍ କରେ, ଭାଇ ଆସନ୍ତି ଆଉ ଭଉଣୀକୁ ଦେଖା କରନ୍ତି, ତାଙ୍କର ମନ କଥା ବୁଝନ୍ତି, ତାପରେ ସେ ଯାଆନ୍ତି। ପ୍ରାୟ ସପ୍ତାହରେ ଥରେ ସେ ଆସିକି ତାଙ୍କୁ ଦେଖା କରିକି ଯାଆନ୍ତି। ଆଜି ରାକ୍ଷୀ ପୂର୍ଣ୍ଣିମାରେ ତାଙ୍କର ଭାଇ ମାନେ ନିଜ ଇଚ୍ଛାରେ ଆସିକି ଭଉଣୀଠୁ ରାକ୍ଷୀ ବାନ୍ଧିଲେ। ଏଭଳିଆ ପବିତ୍ର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ ଯୁଗେ ଯୁଗେ ରହିଥାଉ।
ପ୍ରକୃତରେ ଏ ମିଛ ମାୟା ସଂସାରରେ ଏପରି ଭାଇ ଭଉଣୀ ମିଳିବା ଭାଗ୍ୟର ବିଷୟ। ରାଇରଙ୍ଗପୁରରୁ ଯଶବନ୍ତ ବାରିକଙ୍କ ରିପୋର୍ଟ, ଓଟିଭି।